ପାଇଖାନା ଟାଙ୍କିରେ ପଡ଼ି ଦୁଇ ନାବାଳକ ସହ ଜଣେ ନାବାଳିକାର ମୃତ୍ୟୁ। ଏଭଳି ଅଘଟଣ ଘଟିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ରେଗେଡ଼ାପଡ଼ା ଗାଁରେ। ଦୁନିଆକୁ ଭଲ ଭାବରେ ବୁଝିବା ଆଗରୁ ଚାଲିଗଲା ତିନୋଟି ଜୀବନ। ତିନିଟି ମାଆର କୋଳ ଏବେ ଶୂନ୍ୟ। ସୂଚନା ଅନୁସାରେ ଖେଳୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ଏନେଇ ପରିବାର ଲୋକେ ସେମାନଙ୍କୁ ବହୁ ସମୟ ଧରି ଖୋଜାଖୋଜି କରିଥିଲେ। ପରେ ପରିବାର ଲୋକେ ସେମାନଙ୍କୁ ପାଇଖାନା ଟାଙ୍କି ଭିତରେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ସେମାନଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ତିନି ଜଣ ଯାକ ଅଲଗା ଅଲଗା ତିନୋଟି ପରିବାରର ହୋଇଥିବା ବେଳେ ମାମୁଁ ଘରକୁ ବୁଲିବାକୁ ଆସି ଏଭଳି ଅଘଟଣ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ପୁଅର ଆଈ, ଝିଅର ଆଈ, ଏ ସାନ ଝିଅର ପୁଅ, ସେ ବଡ଼ ଝିଅର ଝିଅ ଖାଇ ବଇଥିଲେ। ସାଙ୍ଗେ ସାଙ୍ଗେ ଧୋଇ ହେଇକି ଆଇଲେ। ଆମେ ଖାଇ ବଇଛୁ, ଟିକେ ଯାଇନି ତାଙ୍କର ଯେଉଁ ପୁଅଟି ମରିଯାଉଛି, ତାଙ୍କ ବୋଉ ଯାଇକି ଡାକିଲେ, କହିଲେ ଆଉ ତମ ପୁଅ ଆମ ପୁଅକୁ ଡାକିକି କୁଆଡ଼େ ନେଲାଣି। ମୁଁ କହିଲି କୁଆଡ଼େ ଗଲେ? ନା କୁଆଡ଼େ ଗଲେ କେଜାଣି, ଯାହା ପାଇଖାନା ସେ କହିଲା ମୋ ପାଇଖାନା ଟାଙ୍କି ଟେକା ମାରୁଥିଲେ। ଆମ ପାଟି କରିବାରୁ ସେ ବାରି କରି ପଳେଇଲେଣି। ମୁଁ କହିଲି କୁଆଡ଼େ ଗଲେ? ଆମ ଗାଁରେ ଅଙ୍ଗନ ବସି ବାହାରୁଛି, ଆମେ ଧାଇଲୁ ଦେଖିବୁ ବୋଲିକି ଏଠିକି। ସମସ୍ତେ କହିଲେ ଏତେ ଏ ବାଟେ ଗଲେ, ସେ ଆଉ ଜଣେ କହିଲା ଏତେ ଏ ବାଟେ ଗଲେ। ଯାହାକୁ ପଚାରିଲେ ସେ କହିଲା ଆମେ ଏଠି ଦେଖିଛୁ ପିଲାମାନେ ଏଠି ଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରେ ସବୁଆଡ଼େ ବୁଲିଲି, ପୋଖରୀ ଖୋଜିଲି, ହାଡ଼ି ସାହି ଖୋଜିଲି, ଗୋକା ସାହି। ମୋ ପୁଅ ଯାଇକିନି ଗାଁ ଚାରିକ ଯାକ ଖୋଜିଲା। ତାପରେ ସିଏ ଯାଇକି ବଡ଼ ବାରସିଂ ସାନ ବାରସିଂ ଖୋଜିଲା। ଟାଙ୍କିଟା ଦେଖିଲା ବେଳକୁ ଟାଙ୍କିରେ ଖାଲି ଇଟା ବି ବୁଡ଼ୁନି। ମାନେ ବିଶ୍ୱାସ କରୁନୁ। ସିଏ ଆମେ ଯାଉଛୁ ଟାଙ୍କି ପାଖକୁ, ଫେରିକି ପଳେଇ ଆଉଛୁ, ଯାଉଛୁ ଫେରିକି ପଳେଇ ଆଉଛୁ। ମୁଁ କହିଲି ନାଇଁ ମ ନା, ଦେଖୁନ ଠାପିଲାଟା କାହିଁ କ'ଣ ଏଇଟା ତଳଟା ତ ହେଇଛି। ଦେଖିଲା ବେଳକୁ ସ୍ଲାବ୍ ପାଣି ବହିଛି, ଆମେ ଜାଣିନୁ। ପଛରେ ତାଙ୍କ ପୁଅଙ୍କର ଅଜା ଯିବାରେ ସେ ଟାଙ୍କିଟାକୁ ଆଡ଼ିଲା ବେଳକୁ ପିଲା ତିନିଟାକୁ ଚାପି ହେଇକି ଅଛନ୍ତି। ସେତେବେଳକୁ ଆମେ 2 ଘଣ୍ଟା ପୂର୍ବରୁ ସାଇଲୁଣୁ।
ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି। ତିନି ଜଣ ଛୁଆ, ଜଣେ 7 ବର୍ଷ, ଜଣେ 3 ବର୍ଷ ଆଉ ଜଣେ 5 ବର୍ଷ, ଝିଅଟିର ବୟସ 7 ଏବଂ ଆଉ 2 ଜଣ ଛୋଟ ଛୁଆ ଖେଳୁଥିଲା ବେଳେ ଗୋଟେ ଲାଟ୍ରିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା କି ସେମାନେ ବୁଡ଼ି ଯାଇଥିଲେ, ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।